ବରଗଡ଼ ଜିଲ୍ଲାରେ ଟୋକନ ବ୍ୟବସ୍ଥାକୁ ନେଇ ବିବାଦ ଓ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ଏବେ ଚାଷୀଙ୍କୁ ଠିକ୍ ସମୟରେ ଟୋକନ ମିଳୁନଥିବାରୁ ଆନ୍ଦୋଳନ କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କୁ ଟ୍ରାନ୍ସପୋର୍ଟିଂ ପାଇଁ ସରକାରୀ ଅନୁଦାନ ମିଳୁନଥିବା ବେଳେ ବାସ୍ତବରେ ଏହା କେଉଁଠି ଖର୍ଚ୍ଚ ହେଉଛି ଏବଂ କାହାକୁ ମିଳୁଛି ତାହାର ତଦନ୍ତ କରିବାକୁ ଦାବି ହୋଇଛି।
ପୁଣି ଟୋକନ ଟେନ୍‌ସନ, ଟୋକନକୁ ନେଇ ରାଜରାସ୍ତାରେ ଚାଷୀ। ତେବେ ଏଥର ଟୋକନକୁ ବିରୋଧ କରି ନୁହେଁ, ଟୋକନ ନ ମିଳିବାରୁ ଉପୁଜିଛି ବିବାଦ। ବରଗଡ଼ ଜିଲ୍ଲାରେ ଠିକ୍ ସମୟରେ ଟୋକନ ନ ମିଳିବାରୁ ଚାଷୀ କରିଛନ୍ତି ଆନ୍ଦୋଳନ। ବରଗଡ଼ ବ୍ଲକର ବେହେରା ମାର୍କେଟ ୟାର୍ଡ ଅଞ୍ଚଳର ଶହ ଶହ ଚାଷୀଙ୍କୁ ଟୋକନ ମିଳିନଥିବାରୁ ଟ୍ରାକ୍ଟରରେ ଧାନ ରଖି ମଣ୍ଡିରେ ତାଲା ପକାଇ ଆନ୍ଦୋଳନ କରିଥିଲେ। 2-3 ଦିନ ଭିତରେ ଟୋକନ ଦିଆଯିବା ସହ I scanner ତ୍ରୁଟିରେ ସୁଧାର ଆଣିବେ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଆନ୍ଦୋଳନ।
ଆମର ସବୁ ଚାଷୀର ଟୋକନ ନାଇଁ ହେବାର ଯାକ ଆମେ ତାଲା ନାଇଁ ଖୋଲୁ, ନହେଲେ ଟୋକନ ସିଷ୍ଟମକେ ବନ୍ଦ କରାଯାଉ। ହେ ଆଖିର ଚିହ୍ନା ନଉଛନ୍, ସିଷ୍ଟମ ବନ୍ଦ କରାଯାଉ। ଆର୍ ଇନୁ ଯେନ୍ ପ୍ରଶାସନିକ ଅଧିକାରୀ ମାନେ ବି ଅଛନ୍ କି କେନ୍ MLA ମନ୍ତ୍ରୀ ଆଇଲା ବି ଯେନ୍ଟା କହି ନଉଛନ୍, ସେଟା କିଏ ମାନବାର ନାହିଁ କି ଶୁଣବାର ନାହିଁ।
ଆମେ ଚାଷୀମାନେ ଇନୁ ପକଉଛୁ ଆର୍ ଫେର୍ ପୁନର୍ବାର ଲୋଡ୍ କରୁଛୁ, ପୁନର୍ବାର ଲୋଡ୍ କରୁଛୁ ଆର୍ ଲୋଡ୍ କରି କରି ଆମେ ମିଲ୍କେ ନଉଛୁ। ହେଲେ ଏସବୁ ବ୍ୟବସ୍ଥା ସରକାର ଦୃଷ୍ଟି ଦେବାର କଥା ଆଉ ସବୁ ଚାଷୀମାନଙ୍କ ଲାଗି ତାମାନେ ଚେଷ୍ଟା କରବାର କଥା।
ସେପଟେ ବରଗଡ଼ ଜିଲ୍ଲାରେ ଏବେ ଚାଷୀଙ୍କ ଟ୍ରାନ୍ସପୋର୍ଟିଂ ଅନୁଦାନକୁ ନେଇ ଉଠିଛି ପ୍ରଶ୍ନ। ଚାଷୀ ବସ୍ତା ପିଛା 15 ଟଙ୍କା ଖର୍ଚ୍ଚ କରି ମଣ୍ଡିକୁ ଧାନ ବିକ୍ରି ପାଇଁ ଆଣୁଛନ୍ତି। ମଣ୍ଡିରେ ଧାନ ଅନଲୋଡ କରିବା ପରେ ମିଲର୍ସ ତାକୁ ଉଠାଉଛି। ସେହିପରି କିଛି ଚାଷୀ ଯେଉଁ ଗାଡ଼ିରେ ଧାନ ଆଣୁଛନ୍ତି, ମଣ୍ଡିରୁ ସେହି ଗାଡ଼ିରେ ମିଲକୁ ନେଉଛନ୍ତି। ହେଲେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ବାସ୍ତବରେ କେଉଁଠି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହେଉଛି ଏବଂ କାହାକୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମିଳିବା କଥା, ସରକାରୀ ଅନୁଦାନ କାହା ଖାତାକୁ ଯାଉଛି, ତାହା ତଦନ୍ତ କରିବାକୁ ଚାଷୀମାନେ କରିଛନ୍ତି ଦାବି। ତେବେ ଟ୍ରାନ୍ସପୋର୍ଟିଂ ପାଇଁ କଣ କଣ ବ୍ୟବସ୍ଥା ରହିଛି ତାହା କ୍ୟାମେରା ଆଗରେ କହିବାକୁ ମନା କରିଦେଇଛନ୍ତି ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ଅଧିକାରୀ। ସେପଟେ ବରଗଡ଼ ତହସିଲଦାର କହୁଛନ୍ତି, ଏଭଳି ସମସ୍ୟା ନେଇ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ସେପଟେ ଗୁରୁବାର ପଦ୍ମପୁରଠାରେ ବିଭିନ୍ନ ଦାବି ନେଇ 10,000 ଚାଷୀଙ୍କୁ ନେଇ ଅଧିକାର ଚେତନା ଓ ସଂଘର୍ଷର ସଂକଳ୍ପ ସମାବେଶ ଅନୁଷ୍ଠିତ ହେବ।
ଆମର ଯେଉଁଟା ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି ସ୍ଥିର ହେଇଥିଲା ଯେ ମଣ୍ଡି ହ୍ୟାଣ୍ଡଲିଂ କଥାଟା, ମାନେ କ୍ରୟ କେନ୍ଦ୍ରରେ ଚାଷୀର ଧାନକୁ ସେଇଠି ମିଲରର ବସ୍ତାରେ ପ୍ୟାକ୍ ହେଇକରି ମିଲର୍ସର ଗାଡ଼ିରେ ଯିବା କଥା, କିନ୍ତୁ ମଣ୍ଡି ହ୍ୟାଣ୍ଡଲିଂ ନ ହୋଇ ସିଧାସଳଖ ଚାଷୀର ବସ୍ତାରେ ଚାଷୀର ଗାଡ଼ିରେ ମିଲକୁ ଧାନ ଗଲେ ମଧ୍ୟ ଚାଷୀ କୌଣସି ପଇସା ପାଇପାରୁନାହିଁ।
ଯେନ୍ଟାକି ଆମର ବୀମାରେ SCFରେ 50% ଆମର କମ୍ପାନୀ କାଟି ଦେଇଛି। ତାରପରେ ବର୍ତ୍ତମାନ ଯେନ୍ ଆମର ଧାନ ବିକ୍ରି ଉପରେ ଯେନ୍ ଟୋକନ ସମସ୍ୟାଟା ଯେନ୍ ଆମର ଉପରେ ଯେନ୍ ଲଦି ଦିଆହେଇଛି, ଆଉ ଗତ ବର୍ଷର ଇନପୁଟ୍ ସବସିଡି, ଏଇ ତିନିଟା ମୁଖ୍ୟ ବିଷୟ ଉପରେ କାଲି ସମାବେଶଟା।
ମେନ୍ ସେ ଧାନ ନାଇଁ ଉଠି ପାରିବେ, ସେମାନେ ପକେଇ ଦେଇଥିଲେ, ଧାନଟା ଉଠି ପାରୁନଥିଲା। ତ ମେନ୍ ଇସ୍ୟୁ ଆମେ ଦେଖିଲୁ ଆନାଲିସିସ୍ କଲା ପରେ ସେ ଆଧାର ଲିଙ୍କେଜ୍ ଆଣ୍ଡ ଆକାଉଣ୍ଟ ଲିଙ୍କେଜ୍ ଲାଗି ଇସ୍ୟୁ ହେଉଥିଲା। ଆକାଉଣ୍ଟ ନମ୍ବରଟା ଟିକେ ମିସମ୍ୟାଚ୍ କଲେ ଭେରିଫାଏ ହେଇପାରୁନଥିଲା ଆକାଉଣ୍ଟ ନମ୍ବର, ଆଧାର ବି ସେ ସେମ୍ ଇସ୍ୟୁ ଥିଲା। ସେ ଦୁଇଟା ଟେକ୍ନିକାଲ ଇସ୍ୟୁଟା ସଲ୍ଭ ହେଇଗଲା ପରେ ସମସ୍ତଙ୍କର ଟୋକନଟା ବାହାରି ଯିବା, ଦେନ୍ ଧାନ ଉଠିଯିବା।
ଆସନ୍ତା 7 ଦିନ ମଧ୍ୟରେ ଚାଷୀଙ୍କୁ ଟୋକନ ନ ମିଳିଲେ ଏବଂ ଟ୍ରାନ୍ସପୋର୍ଟିଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାନଗଲେ ପୁଣି ଆନ୍ଦୋଳନ କରିବେ ବୋଲି ଚାଷୀ ସଂଗଠନ ଦେଇଛି ଚେତାବନୀ। ବରଗଡ଼ ଜିଲ୍ଲା ବେହେରା ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।